ଇଂଲଣ୍ଡରେ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ସିଟି ଅଫ୍ ବାଥରେ ଥିବା ଜଗନ୍ନାଥ ମନ୍ଦିରରେ ଆୟୋଜନ ହୋଇଥିଲା ରଥଯାତ୍ରା। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ସ୍ଥାନୀୟ ବାସିନ୍ଦା ପାଳନ କରିଛନ୍ତି ରଥଯାତ୍ରା। ଆନନ୍ଦର ସହିତ ଲୋକେ ରଥ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଛି। କେହି କେହି ମଧ୍ୟ ରଥ ଟାଣିବା ବେଳେ ନୃତ୍ୟରେ ବିଭୋର ହୋଇପଡ଼ିଥିଲେ। ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କଠାରେ ଲାଗି କରାଯାଇଥିଲା 56 ଭୋଗ। ପଖାଳ, ଶାଗ, ଡାଲି, ଖେଚୁଡ଼ି, ଆମ୍ବ ଖଟା, ପିଠା, ଛେନାପୋଡ଼, ଫେଣି ସହିତ ଅନ୍ୟାନ୍ୟ ମିଷ୍ଟାନ୍ନ ପ୍ରସ୍ତୁତ ମଧ୍ୟ କରାଯାଇଥିଲା। ଇଂଲଣ୍ଡରେ ଧୁମଧାମରେ ପାଳନ ହୋଇଛି ରଥଯାତ୍ରା। ସିଟି ଅଫ୍ ବାଥରେ ଥିବା ଜଗନ୍ନାଥ ମନ୍ଦିରରେ ଆୟୋଜନ ହୋଇଥିଲା ରଥଯାତ୍ରା। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ସ୍ଥାନୀୟ ବାସିନ୍ଦା ପାଳନ କରିଛନ୍ତି ରଥଯାତ୍ରା। ଆନନ୍ଦର ସହିତ ଲୋକେ ରଥ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଛି। କେହି କେହି ମଧ୍ୟ ରଥ ଟାଣିବା ବେଳେ ନୃତ୍ୟରେ ବିଭୋର ହୋଇପଡ଼ିଥିଲେ। ଖାଲି ଏତିକି ନୁହେଁ, ମହାପ୍ରଭୁଙ୍କଠାରେ ଲାଗି କରାଯାଇଥିଲା 56 ଭୋଗ। ପଖାଳ, ଶାଗ, ଡାଲି, ଖେଚୁଡ଼ି, ଆମ୍ବ ଖଟା, ପିଠା, ଛେନାପୋଡ଼, ଫେଣି ସହିତ ଅନ୍ୟାନ୍ୟ ମିଷ୍ଟାନ୍ନ ପ୍ରସ୍ତୁତ ମଧ୍ୟ କରାଯାଇଥିଲା।